ବାତ୍ୟା ତିତ୍‌ଲିକୁ ବର୍ଷେ ପୁରିଛି। ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଅନେକ ପର୍ଯ୍ୟଟନସ୍ଥଳୀର ଏବେ ବି ପୁନରୁଦ୍ଧାର ହୋଇପାରିନାହିଁ। ତିତ୍‌ଲିରେ ନଷ୍ଟ ହୋଇଯାଇଥିଲା ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ପରଶୁରାମ କୁଣ୍ଡ। ବର୍ଷେ ତଳେ କିପରି ଥିଲା ଏହାର ପରିବେଶ ଆଉ ଏବେ କିପରି ରହିଛି, ଦେଖିବା ଏ ରିପୋର୍ଟ।
ଖାଁ ଖାଁ ଲାଗୁଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପରଶୁରାମ କୁଣ୍ଡ। ଯେଉଁଠି ଦିନେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଲାଗୁଥିଲା, ଏବେ ତାହା ଶୂନଶାନ। ପ୍ରତିବର୍ଷ ତିଳ ସପ୍ତମୀରେ ରାଜ୍ୟ ଓ ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଏଠାରେ ବୁଡ଼ ପକାଇଥାନ୍ତି। ଗତବର୍ଷ ତିତ୍‌ଲି ବାତ୍ୟାରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିଲା ପରଶୁରାମ କୁଣ୍ଡ। ତିତ୍‌ଲି ପରେ ଏଠାକାର ପରିବେଶ ସମ୍ପୂର୍ଣ୍ଣ ବଦଳି ଯାଇଛି। ତିତ୍‌ଲିର କରାଳ ରୂପ ପରଶୁରାମ କୁଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଇଥିଲା। ପରଶୁରାମଙ୍କ ମୂର୍ତ୍ତି, ଯଜ୍ଞଶାଳା ସହ ପରଶୁରାମଙ୍କ କୁଣ୍ଡ ସବୁକିଛି ବାତ୍ୟାରେ ଧୋଇ ହୋଇଯାଇଛି। ଏହାର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ପର୍ଯ୍ୟଟକ।
ଶହ ଶହ ଲୋକ ଗୁଡ଼ାକ ବହୁତ ଦୂର ଦୂର ଦୂରାନ୍ତରୁ ଆସୁଥିଲେ। ଏବେ ତିତ୍‌ଲି ପରେ ଦେଖୁଛ ପୁରା ଧୋଇ ଦେଇଛି। ବଡ଼ ପିକନିକ୍ ଟୁରିଷ୍ଟ ମାନେ ଆସିବା ପାଇଁ ବୋଲି ବସି ଖାଇବା ପିଇବା ବୋଲି ବ୍ୟବସ୍ଥା କରାଯାଇଥିଲା। ବଡ଼ ପିଣ୍ଡିଟି ସିଏ ଏବେ ଧୋଇ ଦେଇଛି।
ରାଜ୍ୟ ବାହାରୁ, ଜିଲ୍ଲା ବାହାରରୁ ମଧ୍ୟ ଲୋକ ଆସୁଥିଲେ ନଭେମ୍ବର ଟୁ ଫେବୃଆରୀ ପର୍ଯ୍ୟନ୍ତ। ଆଜି ସେଇ ସ୍ଥାନକୁ ବୁଲିବା ପାଇଁ ଆସିଲେ ମଧ୍ୟ ଖାଁ ଖାଁ ଲାଗୁଛି, ଆଉ ସେଇ ପୂର୍ବ ଅବସ୍ଥା କିଛି ନାହିଁ, ଯଦ୍ୱାରା କି ଲୋକ ନିରାଶ ହୋଇକି ଫେରୁଛନ୍ତି। ଏହାକୁ ବିଚାରକୁ ନେଇ ତୁରନ୍ତ ଏହାର ପୁନରୁଦ୍ଧାର କାମ ଆଉ ପୂର୍ବ ଅବସ୍ଥାକୁ ଫେରି ଆସିଲେ ସେ ପରଶୁରାମ କୁଣ୍ଡର ସୁନାମ ଆଉ ଥରେ ଚାରିଆଡ଼େ ପ୍ରସାର ପ୍ରଚାର ହେଇପାରିବ।
ଏହି ପର୍ଯ୍ୟଟନସ୍ଥଳୀ ପରିସରରେ ରହିଥିଲା ଗୋଟିଏ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ଯାହା ତିତ୍‌ଲି ବାତ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷୀଙ୍କ ଦାବି ପରେ ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ଚାଲିଛି। ବର୍ତ୍ତମାନ ମଧ୍ୟ ଏହି ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ଏବେ ବର୍ଷା ଲାଗି ରହିଥିବା ଯୋଗୁଁ ପ୍ରକଳ୍ପ କାର୍ଯ୍ୟରେ ବିଳମ୍ବ ହେଉଛି। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ଏହି ପ୍ରକଳ୍ପର କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗର ଅଧିକାରୀ।
ବର୍ତ୍ତମାନ ବର୍ଷା ହେତୁ କାମଟା ଟିକେ ସ୍ଲୋ ଚାଲିଛି, ତ ମୁଁ ଚାହୁଁଛି ଟିକେ ଶୀଘ୍ର ସରିଯିବ। ସେଥିପାଇଁ ସରକାରକୁ ଏତିକି କହୁଛି ଯେ ଶୀଘ୍ର ଏଇଠି ଟିକେ ଫୋକସ୍ କର।
ଆମର ଏରିଆ ବାସିନ୍ଦା ମାନେ ବି ଆସିକି କହୁଛନ୍ତି, ସାର୍, ଡ୍ୟାମ୍ଟା ବି ଶୀଘ୍ର କଲେ ଆମର ଏ ଏରିଆରେ ଉନ୍ନତି ହେବ ବୋଲି ସବୁ କହୁଛନ୍ତି। ଏ ବର୍ଷା ଯୋଗୁଁ କାମ ଆମର ବନ୍ଦ ହେଇଛି। ଆଉ ପାଣି ଯଦି କମିଯିବ, ଆମେ ଏ ପ୍ରୋଜେକ୍ଟଟା ପୁରା ଯଥାଶୀଘ୍ର ଆମେ ସାରିବୁ।
ତିତ୍‌ଲି ବାତ୍ୟାରେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପରଶୁରାମ କୁଣ୍ଡର କ୍ଷୁଦ୍ର ଜଳସେଚନ ବିଭାଗର ପ୍ରକଳ୍ପ। ତେବେ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ମାତ୍ର 3 ମାସ ମଧ୍ୟରେ ଏହି ପ୍ରକଳ୍ପକୁ ପୁନରୁଦ୍ଧାର କରାଯାଇଛି। ବର୍ତ୍ତମାନ ମଧ୍ୟ ଏହାର କାମ ଜାରି ରହିଛି, ଯାହାଫଳରେ ପାଖାପାଖି 500 ହେକ୍ଟର ଚାଷ ଜମିକୁ ଏବେ ଜଳ ଯୋଗାଣ ମଧ୍ୟ ହୋଇପାରୁଛି। ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପରଶୁରାମ କୁଣ୍ଡରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।